ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ବିଏସ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ମାନେ ତୁମର ବହୁତ ଦିନ ହେଲା ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇନାହିଁ, ମୁଁ ଜାଣିଛି। ଆଉ ମୋର ନାଇଁକି ପର୍ସନାଲ୍ ଗୋଟେ ଏକ୍ଜାମ୍ ଥିଲା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ବର୍ତ୍ତମାନ ମୁଁ ପୁରା କମ୍ପ୍ଲିଟଲି ମାନେ ପୁରା ଫ୍ରିରେ ଅଛି। ଆଉ ଆଜିଠାରୁ ସ୍ପେଶିଆଲି ତୁମର ଆର୍ଟ୍ସର, ତାପରେ ସାଇନ୍ସର ମାନେ ଭିଡ଼ିଓ ଅପଲୋଡ଼ ହେବ। ସାଇନ୍ସର ସ୍ପେଶିଆଲି ଫିଜିକ୍ସ, ବାୟୋଲୋଜି, ମ୍ୟାଥମେଟିକ୍ସ, ତାପରେ ଆର୍ଟ୍ସର ସ୍ପେଶିଆଲି ତୁମର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତାପରେ ତୁମର ଇକୋନୋମିକ୍ସ, ତାପରେ କମ୍ପଲସରି ହେଲା ଓଡ଼ିଆ, ଆଉ ଗୋଟେ ହେଲା ଇଂଲିଶ ତୁମର ଅପଲୋଡ଼ ହେବ। ମାନେ ସକାଳେ ତୁମର ଇଂଲିଶର, ସରି, ସକାଳେ ତୁମର ଆର୍ଟ୍ସ ପିଲାମାନଙ୍କର କରିଦେବି ଆଉ ସନ୍ଧ୍ୟାରେ ତୁମର ସାଇନ୍ସ ପିଲାମାନଙ୍କର କରିଦେବି। ତ ସମସ୍ତେ ଟିକେ ଭଲରେ ଦେଖିବ। ମାନେ ମୁଁ ଟ୍ରାଏ କରିବି ସବୁବେଳେ ମୋର ବେଷ୍ଟ ଦେବା ପାଇଁ। ତମେ ମାନେ ଭଲରେ ଦେଖ। ମୁଁ ତୁମକୁ କୌଣସି ଟଙ୍କା ମାଗିବି ନାହିଁ କି ତୁମକୁ କୌଣସି ଗୋଟେ ଚ୍ୟାନେଲରେ ମାନେ ଗୋଟେ ଆପ୍ ଲଗ୍ଇନ୍ କର, ସେଇଠି ଜଏନ୍ ହୁଅ ବୋଲି କହିବି ନାହିଁ। କମ୍ପ୍ଲିଟଲି ପୁରା ସବୁ ଫ୍ରି, ପୁରା ମାନେ ରିସର୍ଚ୍ଚର ସହିତ ପୁରା ଡିପଲି ମାନେ ଜିରୋରୁ ମୁଁ ଷ୍ଟାର୍ଟ କରିଦେବି। ସମସ୍ତେ ଟିକେ ଭଲରେ ଦେଖିବ। ସମୟ ବହୁତ ଅଛି ବୋଲି ନାହିଁ ତୁମେ ଜମା ଭାବିବ ନାହିଁ। ସମୟ ବହୁତ ମାନେ କମ୍ ଅଛି। ମାନେ ତୁମେ ଗୋଟେ ଇମାଜିନ୍ କର, ଏଇଟା ହେଇଗଲା ଆମର ଜୁନ୍ ମାସ। ମାନେ କେତେ ଶୀଘ୍ର ଜୁନ୍ ପଳେଇଗଲା, ଆମେ କିଛି ଇମାଜିନ୍ କରିପାରୁନାହୁଁ। ଖୁବ୍ ଶୀଘ୍ର ସବୁ ଜିନିଷ ଏଣ୍ଡ ହେଇଯିବ, ଖରା ଛୁଟି ସରିଯିବ ଆଉ ବର୍ଷା ଚାଲିବ। ବର୍ଷା ସରିଗଲା ପରେ ଶୀତ ଚାଲିଯିବ, ତାପରେ ପୁଣି ତୁମର ଏକ୍ଜାମ୍ ଉପସ୍ଥିତ ହେବ। ତେଣୁକରି ନାଇକି ଟାଇମ୍ ଅଛି ବୋଲି ଜମା ଭାବ ନାହିଁ। ସମସ୍ତେ ଏବେଠାରୁ ପୁରା ଲାଗିପଡ଼। ଆଉ ମେନ୍ ଜିନିଷ ହେଲା ତୁମର ନାଇକି ନୋଟ୍ ମେକିଂ, ବୁଝିଲା କି ନାହିଁ? ତୁମେ ଯଦି ନୋଟ୍ ମେକିଂ କରିବ, ତାହେଲେ ବହୁତ ସୁନ୍ଦର ମାର୍କ ଆଣିବ। ଆଉ ମେନ୍ ଜିନିଷ ହେଲା, ଆମେ ଏଇ ଚ୍ୟାନେଲରେ ପୁରା ଡିଟେଲ କମ୍ପ୍ଲିଟ୍ କରିବା, ସବୁ ଚାପ୍ଟର୍ସର କମ୍ପ୍ଲିଟ୍ କରିବା। ତା ସହିତ ନାଇକି MCQ ଯାକ ମଧ୍ୟ ଷ୍ଟାର୍ଟ କରିବା। ତୁମେ ଯଦି ଇଣ୍ଟରେଷ୍ଟ କଲ, ତାହେଲେ ନାଇକି ମକ୍ ଟେଷ୍ଟ ମଧ୍ୟ କରିବା। ତୁମ ପାଇଁ ଗୋଟେ ସ୍ପେଶାଲି ଟେଲିଗ୍ରାମ ଚ୍ୟାନେଲ ଖୋଲିଦେବି। ତୁମେ ସେଇଠି ଯାଇକି ମାନେ ମୁଁ ଯେତେବେଳେ ବି ତୁମକୁ କ୍ୱେଶ୍ଚିନ୍ ଛାଡ଼ିଦେବି, ତୁମମାନେ ନିଜେ ଟେଷ୍ଟ ଦେଇକି ତୁମମାନେ କେତେ ମାର୍କ ରଖିଲ, ସେଇଟା ତୁମମାନେ କମେଣ୍ଟ କରିଦେବ। ଓକେ, ତ ସେମିତି ଆମେ କରିବା। ତ ସମସ୍ତେ ଟିକେ ଭଲରେ ହେଲା ଦେଖିବ ଆଉ ଶିଖିବ। ଯଦି ତୁମକୁ ଭଲ ଲାଗିଲା, ମୁଁ ତ ତୁମକୁ ବାଧ୍ୟ କରିବି ନାହିଁ। ଯଦି ଭଲ ଲାଗିଲା, ତାହେଲେ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଉଚିତ ଜ୍ଞାନ ପାଇପାରିବେ ଆଉ ସମସ୍ତେ ଭଲ ମାର୍କ ରଖିପାରିବେ। ଓକେ, ଆଉ ସମସ୍ତେ ଟିକେ ଭଲରେ ଦେଖିବ ସ୍ପେଶିଆଲି। ଆଉ ମାର୍କ ଉଠେଇବାଟା ବହୁତ ଦରକାର, ବୁଝିଲା କି ନାହିଁ? ଯଦି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ମାନେ ଟିକେ କମ୍ ଅଛି, ରୋଜଗାର ଯଦି କମ୍ ଅଛି, ତାହେଲେ ଆମକୁ ନାଇକି ସରକାର 30,000 ଲେଖି ସାହାଯ୍ୟ କରିବ, ଯେଉଁଟାକି ଆମେ କିଛି ବି କରିପାରିବା। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ସ୍ପେଶିଆଲି, ସମସ୍ତେ ଟିକେ ପରିଶ୍ରମ କର, ଭଲ ମାର୍କ ଆଣ। ଆମର ଯେଉଁ ଫ୍ୟୁଚରରେ ଯେଉଁ 30,000 ମିଳିବ ଲାପଟପ୍ ଟଙ୍କା, ସେଇଟା ତୁମମାନେ ଲାଭ ଉଠାଇ ପାରିବ। ଓକେ, ତ ସମସ୍ତେ ଭଲ ରହିବ ଆଉ ଦେଖା ହେବ ନୂଆ ଭିଡ଼ିଓରେ ସନ୍ଧ୍ୟାରେ। ଓକେ, ତ ରେଗୁଲାରଲି କ୍ଲାସ୍ ଅପଲୋଡ଼ ହେବ, ସମସ୍ତେ ଟିକେ ଭଲରେ ଦେଖିବ। Keep learning and keep growing. Thank you.